ଗଣେଶ ପୂଜା ଲାଗି ଚଳଚଞ୍ଚଳ ପରଜଙ୍ଗ ଅଞ୍ଚଳ। ଅଗଷ୍ଟ 27 ତାରିଖରେ ପାର୍ବଣ ଋତୁର ଆଗମନରେ ଧରାପୃଷ୍ଠରେ ଅବତରଣ ହୋଇ ପୂଜା ପାଇବେ ବିଦ୍ୟାଦାତା ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଏଥିପାଇଁ ଗାଁରୁ ସହର ସବୁଠି ତତ୍ପର ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗଣେଶ ପୂଜା ପାଳନ ଲାଗି ଚଳଚଞ୍ଚଳ ହୋଇଉଠିଛି। ସମସ୍ତ ଶିକ୍ଷାନୁଷ୍ଠାନ ସମେତ ଅନ୍ୟ ସମସ୍ତ ଅନୁଷ୍ଠାନମାନଙ୍କରେ ପୂଜା ହେବାକୁ ଯାଉଥିବା ବେଳେ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଜସଜ୍ଜା ଉପରେ ଲାଗି ପଡ଼ିଛନ୍ତି। ବର୍ଷା ପାଗ ଅନୁକୂଳ ସତ୍ତ୍ୱେ ସମସ୍ତ ପୂଜା ମଣ୍ଡପ ସାଜସଜ୍ଜା ଉପରେ ଚଳଚଞ୍ଚଳ ଦେଖାଦେଇଛି। ବିଶେଷ କରି ପରଜଙ୍ଗ, ଡମୋଳ, ସରାଙ୍ଗ ଓ ଏହାର ଆଖପାଖ ଗାଁରେ ପୂଜା ଲାଗି ଜୋରଦାର ସାଜସଜ୍ଜା ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପରଜଙ୍ଗ ବଜାରରୁ ଆରମ୍ଭ ହୋଇଥିବା ବ୍ଲକ ରାସ୍ତାରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଏହି ଗଣେଶ ପୂଜା ଉପଲକ୍ଷେ ସମସ୍ତ ପୂଜା ମଣ୍ଡପ ଆକର୍ଷଣୀୟ ସାଜସଜ୍ଜା ଉପରେ ଚଳଚଞ୍ଚଳ ହୋଇପଡ଼ିଛି। ବଜାରରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଖାଲି ବାଉଁଶରେ ଛାଣି ହୋଇଯାଇଛି। ପରଜଙ୍ଗରେ 10 ଗୋଟି ପୂଜା ମଣ୍ଡପ ସାଜସଜ୍ଜା ଚାଲିଥିବା ବେଳେ ସମସ୍ତ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ କରାଯାଇଛି। ଆଉ 2 ଦିନ ପରେ ଶ୍ରୀ ଗଣେଶ ଧରାପୃଷ୍ଠକୁ ଆସି ପୂଜା ପାଇବାକୁ ଥିବା ବେଳେ ଆଜିଠାରୁ ବ୍ଲକ ରାସ୍ତା ଗହଳି ଆରମ୍ଭ ହୋଇଯାଇଛି। କାରଣ ରାସ୍ତାର ଉଭୟ ପାର୍ଶ୍ୱରେ ଭଳିକି ଭଳି ଦୋକାନ ପସରା ମେଲାଇବା ପାଇଁ ବ୍ୟବସାୟୀ ପ୍ରସ୍ତୁତ ହେଉଥିବା ବେଳେ ମୀନା ବଜାର ଆସି ଭିଡ଼ ଜମାଇ ଦେଲେଣି। ସେହିପରି ଡମଳ ଗାଁର 8ଟି ପୂଜା ମଣ୍ଡପରେ କମିଟି ପକ୍ଷରୁ ସାଜସଜ୍ଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।